ହାଇ, ହ୍ୟାଲୋ, ନମସ୍କାର। ପୁଣି ଥରେ ମୁଁ ଆସିଯାଇଛି ଆଉ ଏକ ନୂଆ ବ୍ଲଗ୍ ନେଇକି। ଆଜି ଆମେ ଯାଉଛୁ ଗୋଟେ ଯାତ୍ରା ଦେଖିବାକୁ, ବହୁତ ଲଙ୍ଗ ରାସ୍ତା। ତ ଆମେ ଗୋଟେ ଭାଇଙ୍କୁ ଜଗିଛୁ, ଯିଏକି ଆସିବାରେ ଟିକେ ଲେଟ୍ କରୁଛନ୍ତି। ଆଉ ଆଜିର ଡ୍ରାଇଭର ଚିହ୍ନା ଜଣା, ବହୁତ ଚିହ୍ନା ଜଣା ତାଙ୍କୁ, ଆମ ମିଲୁ ଭାଇ। କୋଉଠି ଯାଉଛେ ଆମେ?
ଆମେ ଯାଉଛେ ଏବେ କବିସୂର୍ଯ୍ୟନଗର, ସେଇଟା ହେଉଛି ଯାତ୍ରା।
ଯାତ୍ରା। ତ ଆମେ 7 ଜଣ ଯାଉଛୁ। ଶୁଣିଲି ବହୁତ ବଡ଼ ରାମଦୋଳି ଆସିଛି। ତ ରାମଦୋଳି ତ ବସିବା ମତେ ବହୁତ ଭୟ ଲାଗେ, କିନ୍ତୁ ଏ ଭାଇଙ୍କୁ ଦେଖ ରାମଦୋଳି।
ଭୟ ଲାଗେନି।
ए रहा नहीं जाता।
ଆଉ ଆଜି ଆମ ସହିତ ନୂଆରେ ଜଣେ ଯାଉଛନ୍ତି, ଗଣେଶ ଭାଇ। ଟିକେ ହାଇ କରିଦିଅ।
अभी मजा आएगा ना भिड़ू।
ତ ରାସ୍ତାରେ ଯାହା ସବୁ ହବ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆଗରେ ବସିଛନ୍ତି ଆମର ଦୁଇ ଜଣ। ତ ମତେ ତ କାହିଁ ଲାଗୁନି ଯାତ୍ରା ବୋଧେ ଦେଖିପାରିବୁ ଆମେ। 8ଟା ହେଇଗଲାଣି, 55 କିଲୋମିଟର। ଆମେ ଯାତ୍ରା ଦେଖିବୁ କି ନାହିଁ ଏଇଟା ଡ୍ରାଇଭର ଭାଇ ହିଁ ଜାଣିଥିବେ, କାହିଁକିନା ତାଙ୍କ ଉପରେ ସବୁ କିଛି ନିର୍ଭର।
ଆସିକି ଗଣେଶ ଠିଆ ହେଇଛୁ, ଆସିକି କହୁଛି ତମେ କି ଲୋକ ଗୋଟେ, ତମେ ତାକୁ କଣ ଫୋନ ଦେଲ? ଆମ ଗାଁରେ ଗୋଟେ ମୁଖିଆ, ମତେ ଗୋଟେ ଫୋନ ଦେଲନି।
ତ ଆମେ ଆସି ପହଞ୍ଚି ଯାଇଛୁ କବିସୂର୍ଯ୍ୟନଗର।
କାଇଁ ଫଟୋ ଆଇବ ନାହିଁ?
ଯାତ୍ରା ଜଗତର ଡ୍ୟାନ୍ସ କୁଇନ୍ ରାନୀ ପଣ୍ଡା, ଆସନ୍ତୁ ଆସନ୍ତୁ ଆସନ୍ତୁ, ଟିକେଟ ନେଇଯାଆନ୍ତୁ ଭାଇମାନେ।
ତ କବିସୂର୍ଯ୍ୟନଗର ଆସିଛୁ ଯାତ୍ରା ଦେଖିବାକୁ।
ମୁଁ ପୁରା ଟାୟାର୍ଡ ହେଇଯାଇଛି ଗାଡ଼ି ଚଲେଇ ଚଲେଇ। ଇଏ ହେଉଛି ଦୋକାନିଆ ମୁନା।
मजा नहीं आ रहा है।
ଏ ସଜ ପଛରେ।
ତ ରାମଦୋଳିର ଟିକେଟଟା କିଏ ଦେବେ ଆକ୍ଚୁଆଲି ଏ ପର୍ଯ୍ୟନ୍ତ ଫାଇନାଲ ହେଇନି।
ମୁନା ସ୍ପନ୍ସର କରିବ।
ଫାଇନାଲ।
ଅଧା ସଫର ଏବେ ହେଇଛି, ଆହୁରି ଅଧା ଅଛି, ପାଖାପାଖି 1.5 କିଲୋମିଟର ସମଥିଙ୍ଗ ଥିବ। ମୁନା ଖଣ୍ଡେ କୁହ।
ଭାବିଥିଲୁ ଯାତ୍ରା ପଡ଼ିଆ ଟିକେ ପାଖ ହବ ବୋଲି, ଦେଖିଲେ ଆସି 2 କିଲୋମିଟର ହେଇଗଲାଣି। ହେଲେ ବି ଆହୁରି ଅଛି, 200 ମିଟର ଆହୁରି ଅଛି। ତ ଚାଲି ଚାଲି ଯିବାକୁ।
ଯାତ୍ରା ପେଣ୍ଡାଲ ଆସିଲାଣି।
ଆଉ କେତେ ଦୂର? ଏବେ 3 କିଲୋମିଟର ପାଖାପାଖି ଚାଲିଲୁଣୁ ଆମେ।
ଦେଖାଯାଉନି ତ, ଦେଖଉନ ଟିକେ।
ତମେ ଯେମିତି ଡାକି ଠକିଛ, ଦେହରୁ ଝାଳ ବୋହିଲାଣି ମୋର। ଗହଳି କିନ୍ତୁ ପ୍ରବଳ ମାତ୍ରାରେ ବଢିଛି।
बेटा, तुमसे ना हो पाएगा।
ଏଇଟା ହଉଛି ତୀର ମାରା ଖେଳ। ଏଥିରେ ସିଲେକ୍ସନ ହୁଏ ଛୋଟ ଘରା ଆଉ ବଡ଼ ଘରା।
ରଲାଇଟ୍।
1 3।
ବଢିଆ ଛୁରୀ ଯାରେ।
ରାମଦୋଳି ବସିବା ପାଇଁ କେତେ ଗହଳି ଦେଖନ୍ତୁ।
ଦେଖନ୍ତୁ କେତେ ଗହଳି ହେଇଛି, ଦେଖନ୍ତୁ।
ଭାଇ, ଓ ଭାଇ, ଟିକେଟ ଦିଅ।
ରାମଦୋଳିରେ ବସିବା ପାଇଁ ବଡ଼ ସଂଘର୍ଷ କଲା ପରେ ଆମକୁ ଫାଇନାଲି ରାମଦୋଳିରେ ବସିବାରେ ଗେଟ୍ ଏଣ୍ଟ୍ରି ମିଳିଲା।
शाबाश बेटा।
ତ ଫାଇନାଲି ଆମେ ରାମଦୋଳିରେ ବସିଛୁ। ଆଉ ମୁଁ ତ ପୁରା ଡରୁଆଟା ରାମଦୋଳିରେ।
20 ନମ୍ବର।
ତତେ ଭୟ ଲାଗୁନି?
ଆମେ ଗୋଟେ
ପୁଣି ଥରେ କେବେ ଦେଖା ହବ ଟିକେ କହିଦେବୁ ନାଇଁ?
ପୁଣି ଥରେ 12 ବର୍ଷ ପରେ ଦେଖା ହବ।
12 ବର୍ଷରେ ଥରେ।
ଦୋକାନିଆ କହିଛି।
12 ବର୍ଷରେ ଥରେ ହୁଏ ପୁଣି ଏ ଯାତ୍ରା। ଯାତ୍ରା ବୁଲିକି ଆସିଲା ପରେ ଏବେ ଗୋଟେ ଢାବାରେ ଆସି ଗାଡ଼ି ଲାଗିଛି।
ଭୋକ ବହୁତ ହେଲାଣି, ସେଥିପାଇଁ ତ ଢାବାକୁ ଆମେ ଆସିଛୁ।
ଆଉ ଢାବାରେ ଯାହା ବି ହେଲେ ବି ଚାଲିବ, କିନ୍ତୁ ଖାଇବା ଦରକାର।
ଭୋକ ପ୍ରବଳ ଜୋରସେ ଲାଗିଲାଣି।
ଟାଇମ୍
11ଟା ହେଲାଣି।
12ଟା 15 ହେଲାଣି। ଏଇଟା କି ଢାବା?
ବାଲି ଢାବା।
କି ଢାବା?
ବାଲି ଢାବା। ୟୁଟ୍ୟୁବର ଆୟ ସବୁ ହିନ୍ଦୀ ବାଲି।
ଭାଇମାନେ, ଆମର ଫାଇନାଲି ଯାତ୍ରା ଶେଷ ହେଇଗଲା।
अरे, कहना क्या चाहते हो?
ଫାଇନାଲି ଆମର ଯାତ୍ରା ବ୍ଲଗ ସରିଲା। ଆଉ ଯାତ୍ରାଟା କେମିତି ଲାଗିଲା ଆମର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ସବୁ କିଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ବେଶୀ ଭଲ ଲାଗିଲା,
ସେୟାର ଆଉ କମେଣ୍ଟ କରିବେ।
କରିବେ। ତ ରହୁଛୁ, ଟାଟା, ବାଏ ବାଏ। ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।